କରୋନା ସମୟରେ ଘରୁ ନ ବାହାରିଲେ ବି ଭତ୍ତା ତାଲିକାରେ ସାମିଲ ହେବା ପାଇଁ ଆରମ୍ଭ ହେଲା ବ୍ୟବସ୍ଥା, ଯେଉଁଥିପାଇଁ ଭିନ୍ନକ୍ଷମଙ୍କୁ ଗୋଡ଼ ଭାଙ୍ଗି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ବିଧବା ବୁଢ଼ୀ ମାଉସୀକୁ ଅଣ୍ଟା ଭାଙ୍ଗି ସରପଞ୍ଚ ପାଖରୁ ଦସ୍ତଖତ ଆଣିବାର ଆବଶ୍ୟକତା ନାହିଁ। ତୃତୀୟ ଲିଙ୍ଗଙ୍କୁ ଭତ୍ତା ପାଇଁ ଠିଆ ହେବା ଦରକାର ନାହିଁ। ଘରେ ବସି ସେମାନେ ଭତ୍ତା ପାଇଁ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କଲେ ଭତ୍ତା ତାଲିକାରେ ଏମାନଙ୍କ ନାଁ ଚଢ଼ିଯିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ୱେବସାଇଟ୍ରେ ପଞ୍ଜୀକରଣ ବ୍ୟବସ୍ଥା ନେଇ ସଚେତନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି ବିଭାଗୀୟ ସଚିବ। ଏମାନେ ନିଜେ ଆବେଦନ କରିବା ସମୟରେ ଯେଉଁ ତଥ୍ୟ ଦେବେ, ତାହା ସରକାରୀ ତଥ୍ୟ ସହିତ ମେଳ କରାଯିବ।
ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁକା ବିଭାଗ ପକ୍ଷରୁ ଏହି ପୋର୍ଟାଲଟିଏ ସୃଷ୍ଟି କରାଯାଇଛି ଏବଂ ଯାହାଦ୍ୱାରା କି ଆଉ ସେମାନେ ତାଙ୍କର ଯେଉଁ ଦରଖାସ୍ତ ପେନ୍ସନ୍ ହିତାଧିକାରୀ ରୂପେ ପାଇବା ପାଇଁ ସେମାନେ ସେ ପୋର୍ଟାଲରେ ଆବେଦନ କରିପାରିବେ।
ପ୍ରଥମେ ପ୍ରଥମେ ଅନଲାଇନ କାମ ହୁଏତ କଷ୍ଟସାଧ୍ୟ ହୋଇପାରେ। ଇଣ୍ଟରନେଟ୍ ଅସୁବିଧା ଓ ଏହି ଜ୍ଞାନର ଅଭାବ ଯେପରି ବାଧା ନ ଦିଏ, ସେଥିପାଇଁ ସାହାଯ୍ୟ କରିବାକୁ ରାଜ୍ୟ ସରକାରଙ୍କ ଜନସେବା କେନ୍ଦ୍ର ବି ରହିଛି। ଏପରିକି ଗାଁ ଗାଁ ବୁଲି କାମ କରୁଥିବା ଆଶାକର୍ମୀ, ଅଙ୍ଗନବାଡି କର୍ମଚାରୀ ବି ଆବେଦନ ସମୟରେ ସହଯୋଗ ପାଇଁ ରହିବେ।
ଭତ୍ତା ଆପ୍ଲିକେସନରେ ଲୋକଙ୍କର ମାସ ମାସ ଧରି ଅଟକିଯାଏ ଆଉ କାହା ପାଖରେ ଅଟକିଯାଏ, ସେତେବେଳକୁ ଯେତେବେଳେ ଖୋଜାଯାଏ ଆପ୍ଲିକେସନଟା ବା ହଜିଯାଏ ଆପ୍ଲିକେସନ, ମିସପ୍ଲେସ୍ ହୁଏ, କେହି ଆକ୍ଚୁଆଲି ସେତେବେଳକୁ ଏକାଉଣ୍ଟେବୁଲ୍ ହୁଅନ୍ତିନି। ତେଣୁ ବର୍ତ୍ତମାନ ସେମାନଙ୍କୁ ଏକାଉଣ୍ଟେବୁଲ୍ କରିବା ପାଇଁ କାହା ପାଖରେ କେତେ ଦିନ ରହୁଛି ଅନଲାଇନ୍ ସେଟା ଜଣାପଡ଼ିବ। ତେଣୁ ଗୋଟେ ସ୍ପେଶାଲ ମୋବାଇଲ ଆପ୍ ଆମ ଡିପାର୍ଟମେଣ୍ଟ ତରଫରୁ ଡେଭଲପ୍ କରାଯାଇଛି।
ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନାରେ 28 ଲକ୍ଷ ହିତାଧିକାରୀ ଥିବାବେଳେ ଜାତୀୟ ସାମାଜିକ ପେନ୍ସନ୍ ଯୋଜନାରେ 20 ଲକ୍ଷ ହିତାଧିକାରୀ ଅଛନ୍ତି। ଖୁବ୍ ଶୀଘ୍ର ତୃତୀୟ ଲିଙ୍ଗ ବି ପେନ୍ସନ୍ ପାଇବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ପ୍ରିୟପ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।